ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମ୍ୟାଥର ଗୋଟିଏ ଚାପ୍ଟର HCF and LCM। ତ ଅଳ୍ପ ଦିନ ରହିଲା, ଆପଣମାନେ କ୍ଲାସ୍ ମିସ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ମ୍ୟାଥ୍ ଅଧିକ ପଢ଼ନ୍ତୁ, ଠିକ୍ ଅଛି? ତ ଡେରି କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find the LCM of 8, 12 and 15। ତ 8, 12 ଏବଂ 15ର LCM ବାହାର କରିବା ପାଇଁ କହିଛି, ଠିକ୍ ଅଛି? ତ ଦେଖନ୍ତୁ, LCM କେମିତି ବାହାର କରିବା ନା ପ୍ରଥମେ କାହା ଦ୍ୱାରା ଡିଭିଜିବୁଲ୍ ହେଉଛି ଦେଖିବା। ପ୍ରଥମେ 2 ପକାଇବା, ଠିକ୍ ଅଛି? 2 6 8, 2 6 12, 15ଟା 2ରେ କଟିବ ନାହିଁ, ତାକୁ ସେମିତି ରଖିବା, ଠିକ୍ ଅଛି? ତାପରେ ପୁଣି 2 ପକାଇବା। 2 2 4, 2 3 6, 15 କଟିବ ନାହିଁ, ତାକୁ ସେମିତି ରଖିବା। ତ ଏବେ 3 ପକାଇବା। 3 ପକାଇଲେ 3 ଆଉ 15ଟା କଟିଯିବ, ଠିକ୍ ଅଛି? 2 କଟିବ ନାହିଁ, ତାକୁ ସେମିତି ରଖିବା। 3 କେ 3, 3 ପଞ୍ଚା 15। ତ ଏବେ ଆଉ କଟିବ ନାହିଁ। ଆମକୁ LCM ମାଗିଛି। ତ LCM କେମିତି ବାହାର କରିବା ନା ଟୋଟାଲ ଏଇଠୁ ଏତିକି ସବୁ ଗୁଣନ କରିଦେବା, ଠିକ୍ ଅଛି? 2 2 4, 4 3 12, 12 ଦୁନେ 24, 24 ପଞ୍ଚା ହେଉଛି 120, ଠିକ୍ ଅଛି? ଆମକୁ LCM ମାଗିଥିଲା, LCM ହେଉଛି 120, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି? ଯଦି ଏଇଠି ଆମକୁ HCF ମାଗିଥାନ୍ତା, ଠିକ୍ ଅଛି, ତାହେଲେ କେବଳ ଆମେ ଏତିକି ଗୁଣନ କରିଥାନ୍ତେ, ଏଇ ସାଇଡ଼୍ରେ ଯେତିକି ରହିଛି, ଠିକ୍ ଅଛି? LCM କହିଲେ ସବୁ ଗୁଣନ କରିବା ପାଇଁ ପଡ଼ିବ, HCF କହିଲେ କେବଳ ଏତିକି ଗୁଣନ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଆମକୁ ଏଇ କ୍ୱେଶ୍ଚନରେ LCM ମାଗିଥିଲା, ତ LCM ହେଉଛି 120, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି ନା find the HCF of 24, 30, 42। ତ ଏ କ୍ୱେଶ୍ଚନରେ ଆମକୁ HCF ମାଗିଛି, 24, 30 ଆଉ 42ର HCF ମାଗିଛି, ଠିକ୍ ଅଛି? ତ ସେମିତି ବାହାର କରିବା। ପ୍ରଥମେ 2 ପକାଇବା। 2 ପକାଇଲେ 12 ଦୁନେ 24, 15 ଦୁନେ 30, 21 ଦୁନେ 42। ତ ଏବେ ଆଉ 2ରେ କଟିବ ନାହିଁ, 3 ପକାଇବା, ଠିକ୍ ଅଛି? 3 6 12, 3 ପଞ୍ଚା 15, 3 ସତା 21। ତ ଏବେ ଆଉ କଟିବ ନା ନାହିଁ? 4 5 7 ଆଉ କଟିବ ନାହିଁ। ଆମକୁ HCF ମାଗିଛି, ତ ଏଇପଟେ ଯେତିକି ଅଛି ସେତିକି ଗୁଣନ କରିବା, ଠିକ୍ ଅଛି? 2 3 ହେଉଛି 6, 2 ଗୁଣନ 3 ହେଉଛି 6। ଆମକୁ HCF ମାଗିଥିଲା, ଠିକ୍ ଅଛି? HCF ହେଉଛି 6, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। LCM କହିଥିଲେ ପୁରା ଟୋଟାଲ୍ ଏତିକି ଗୁଣନ କରିବା ପାଇଁ ପଡ଼ିଥାନ୍ତା, HCF କହିଛି ସେଥିପାଇଁ କେବଳ ଏଇପଟେ ଯେତିକି ରହିଛି ସେତିକି ଗୁଣନ କରିବା ପାଇଁ ପଡ଼ିଲା, ଠିକ୍ ଅଛି? ତ 2 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ 6। ସମସ୍ତେ ବୁଝିପାରିଲେ HCF ଆଉ LCM କେମିତି ବାହାର କରାଯାଏ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 3 ନମ୍ବର କ'ଣ ରହିଛି? Find the HCF of 26 and 455। ତ 26 ଆଉ 455ର HCF ମାଗିଛି, ଠିକ୍ ଅଛି? ତ ଏଥିରେ ବଡ଼ ସଂଖ୍ୟା ରହିଛି। ତ ଦେଖନ୍ତୁ, ବଡ଼ ସଂଖ୍ୟା ଆସିଲେ କେମିତି HCF ବାହାର କରିବା ନା 455କୁ କ'ଣ କରିବା ନା ଏଥିରେ 26କୁ ଭାଗ କରିବା, ଠିକ୍ ଅଛି? ତ ପ୍ରଥମେ କେତେ ପକାଇବା? 26 ଦୁଇନେ 52 ହେଇଯାଉଛି, 26 କେ 26 ପକାଇବା। ତ 15ରୁ 6 ଗଲେ 9, 3ରୁ 2 ଗଲେ 1, ଇଏ 5, 195। ତାପରେ କେତେ ପଡ଼ିବ? 26 ଅଷ୍ଟାଙ୍ଗ ଦେଖିବା କେତେ ହେଉଛି। 8 6 48ରୁ 8 ହେଲା 4, 8 ଦୁନେ 16, 4 20, 208 ହେଇଯାଉଛି। ତାହେଲେ 26 ସତା ପଡ଼ିବ। 26 ସତା ଅଧିକ ହେଇଯାଉଛି ନା 208ଟା 195 ଠାରୁ। ତ 26 ସତା କେତେ ହେଉଛି ଦେଖିବା। 6 ସତା 42ରୁ 2 ନେଲା 4, 7 ଦୁନେ 14, 4 18, ହଁ 182 କମ୍ ରହୁଛି, ଏଇଟା ପକାଇବା। 26 ସତା, 26 ସତା ହେଉଛି 182, ଠିକ୍ ଅଛି, 182। 5ରୁ 2 ଗଲେ 3, 9ରୁ 8 ଗଲେ 1। ତାପରେ କ'ଣ କରିବା ନା ଦେଖନ୍ତୁ, ପୁଣି ଏଇ 26କୁ 13ରେ ଭାଗ କରିବା, 13 ଦୁନେ 26। ତ ଏବେ କଟିଗଲା, 0 ହେଇଗଲା, ଠିକ୍ ଅଛି, ଏବେ କଟିଗଲା।
ତ ଏଇଠି କେତେ ରହିଲା? 13। 13ରେ ଲାଷ୍ଟଟା ପୁରା କଟିଗଲା ନା, ତ ଏଇ 13ଟା ହିଁ ହେବ HCF। ଠିକ୍ ଅଛି, 13 ହେବ HCF, option number C ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ ଆଉ ଥରେ କହୁଛି କ'ଣ କଲି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ବଡ଼ ସଂଖ୍ୟା ଆସିବ ସେତେବେଳେ ଏମିତି ଭାଗ କରିଦେବେ। ଠିକ୍ ଅଛି, ତ ଏଇଠି 26 ଆଉ 455ର HCF ମାଗିଥିଲା, ତ ମୁଁ କ'ଣ କଲି ନା 455କୁ 26ରେ ଭାଗ କରିଦେଲି, କେତେ ବଳିଲା? 13 ବଳିଲା। ଠିକ୍ ଅଛି, ତ ଏଇଠି ଯେଉଁ 13 ବଳିଲା, ତାପରେ ଏଇ 26କୁ ପୁଣି 13ରେ ଭାଗ କରିଦେଲି, ତ ଏବେ କଟିଗଲା, ଏଠି 0 ହେଇଗଲା। ଠିକ୍ ଅଛି, 26ରୁ 26 ଗଲେ 0, ତ ଏଠି କେତେରେ କଟିଲା? 13ରେ କଟିଲା, ତ ଏଇ 13ଟା ହିଁ ହେବ HCF। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ବଡ଼ ସଂଖ୍ୟା ଆସିବ ଏମିତି ଭାଗ କରିକି କରିବେ। ଠିକ୍ ଅଛି, ତ 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? Find the LCM of 1/3, 2/9, 5/6 and 4/27। ତ ଆମକୁ LCM ମାଗିଛି। LCM କାହାର ମାଗିଛି ନା 1/3, 2/9, 2/9 ଏଇଟା। ଠିକ୍ ଅଛି, ତାପରେ 5/6 ଆଉ କାହାର ନା 4/27। ତ ଏତିକିର LCM ମାଗିଛି। ତ ଦେଖନ୍ତୁ, ଯେତେବେଳେ ଫ୍ରାକ୍ସନ୍ ଦେଇଥିବ, ତାର LCM ମାଗିଥିବ, ତ କେମିତି ବାହାର କରିବା ନା LCM equal to ଯେଉଁଟା ମାଗିଥିବ ଉପରେ ଯେଉଁ ସଂଖ୍ୟା ରହିଛି ସେମାନଙ୍କର ସେଇଟା ବାହାର କରିବା। ତ LCM ମାଗିଛି, 1 2 5 4 LCM ବାହାର କରିବା। LCM of 1 2 5 4 by ଆଉ ତଳେ ଯେଉଁ ସଂଖ୍ୟା ରହିଛି ସେମାନଙ୍କର HCF ବାହାର କରିବା, ତାର ଉଲ୍ଟା। ଠିକ୍ ଅଛି, HCF କାହାର ବାହାର କରିବା? 3 9 6 ଆଉ 27ର। ଠିକ୍ ଅଛି, ତ 1 2 5 4ର LCM କେତେ ହେବ? 1 2 5 4 LCM କେତେ ହେବ? 1 2 5 ଆଉ 4। 2 ପକାଇବା, 1 ସେମିତି ରହିବ, 2 କେ 2, 5 ସେମିତି ରହିବ, 2 ଦୁନେ 4, ଆଉ କଟିବ ନାହିଁ। ତ ଏବେ 2 କେ 2, ସେଇ 1 ଗୁଣିଲେ କେତେ ହେଇଯିବ? 2, 2 ପଞ୍ଚା 10, ଦୁନେ 20 ହେବ। LCM ହେଉଛି 20। 1 2 5 4 LCM ହେଉଛି 20। ତ 20 ଅପସନ୍ ନମ୍ବର ସିରେ ହିଁ ରହିଛି, ଆଉ କେଉଁଥିରେ ନାହିଁ। ଏଇଟା ରାଇଟ୍ ଆନ୍ସର୍ ହେବ, 20/3 ହେବ। 3 9 6 27ର HCF କେତେ ହେବ? ଏ ଚାରୋଟିରେ କମନ୍ ରହିଛି 3 ନା, ସମସ୍ତଙ୍କ ପାଖରେ 3 ରହିଛି, ତ 3 ହିଁ ହେବ, ଆଉ ବାହାର କରିବା ଦରକାର ନାହିଁ। କେବଳ ଅପସନ୍ ନମ୍ବର ସିରେ 20/3 ରହିଛି, ଏଇଟା ହିଁ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ, ଯଦି ଏଇଠି LCM ଜାଗାରେ HCF ମାଗିଥାନ୍ତା, HCF ଜାଗାରେ, ସରି, LCM ଜାଗାରେ HCF ମାଗିଥାନ୍ତା, ତାହେଲେ ଉପର ସଂଖ୍ୟାର HCF ବାହାର କରିଥାନ୍ତେ ଆଉ ତଳ ସଂଖ୍ୟାର LCM ବାହାର କରିଥାନ୍ତେ। ଯେଉଁଟା ମାଗିବ ଉପର ସଂଖ୍ୟାର ସେଇଟା ବାହାର କରିବ। କେତେବେଳେ ନା ଯେତେବେଳେ ଫ୍ରାକ୍ସନ୍ ଦେଇଥିବ। ଠିକ୍ ଅଛି, ତ ଆନ୍ସର୍ ହେବ 20/3। 4 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? Find the LCM of 0.6, 9.6 and 0.12 12। ଠିକ୍ ଅଛି, ତ ଦେଖନ୍ତୁ, ପୂର୍ବ କ୍ୱେଶ୍ଚନରେ ଫ୍ରାକ୍ସନ୍ ଦେଇଥିଲା, କିନ୍ତୁ ଏଇଟା ପଏଣ୍ଟରେ ଦେଇଛି। ଠିକ୍ ଅଛି, ତ ପଏଣ୍ଟରେ ଦେଇଥିଲେ କେମିତି ବାହାର କରିବା ଦେଖନ୍ତୁ ନା, ଆମକୁ LCM ମାଗିଛି 0.6 ଆଉ କାହାର 9.6 ଆଉ 0.12। ତ ଆପଣମାନେ ପଏଣ୍ଟ ଦେଖିକି ଡରିଯିବେ ନାହିଁ। ଠିକ୍ ଅଛି, ତ ପଏଣ୍ଟ ଦେଇଥିଲେ ଆମେ ପଏଣ୍ଟକୁ ପ୍ରଥମେ ହଟେଇ ଦେବା, ତାପରେ ଯାଇ LCM ବାହାର କରିବା। ଠିକ୍ ଅଛି, ତ 0.6କୁ ମୁଁ ଲେଖିପାରିବି 6/10। ଠିକ୍ ଅଛି, ପଏଣ୍ଟ ପରେ ଗୋଟେ ସଂଖ୍ୟା ଅଛି, ସେଥିପାଇଁ ମୁଁ ଏଇଠି 1 ପରେ ଗୋଟେ ଶୂନ ଲେଖିଲି। ତାପରେ 9.6କୁ ମୁଁ ଲେଖିପାରିବି 96/10। ପଏଣ୍ଟ ପରେ ଯେତୋଟି ସଂଖ୍ୟା ଥିବ 1 ପରେ ସେତୋଟି ଶୂନ ବସେଇବେ। ଓକେ, 0.12କୁ ମୁଁ ଲେଖିପାରିବି 12 ବାଇ, ଏଠି ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି 1 2, ସେଥିପାଇଁ 1 ପରେ ଦୁଇଟା ଶୂନ ଦେବି। ଏବେ ପଏଣ୍ଟ ହଟିଗଲା। ଠିକ୍ ଅଛି, ତାପରେ କ'ଣ କରିବା ନା ଏଠି ଟିକେ ଛୋଟ କରିଦେବା କାଟିକି, 2 3 6, 2 ପଞ୍ଚା 10, ତାପରେ 2 ପଞ୍ଚା 10, 2ର କାଟିଲେ ଏଇଟା କେତେ ହେବ? 48 ଦୁନେ 96 ନା। ଠିକ୍ ଅଛି, ତାପରେ 4 3 12, 4ର କାଟିଲେ 25, ତ 3/5, 48/5 ଆଉ 3/25ର ଆମେ କ'ଣ ବାହାର କରିବା? LCM। ତ LCM ବାହାର କରିବା ପାଇଁ କହିଛି, ଉପର ସଂଖ୍ୟାର LCM ବାହାର କରିବା, ତଳ ସଂଖ୍ୟାର HCF ବାହାର କରିବା। ଠିକ୍ ଅଛି, 3 48 3ର LCM କେତେ ହେବ? 3 48 3ର LCM ସେ 48 ହେବ, କାହିଁକିନା 48ରେ 3 ବି କଟିଯିବ, 48 ବି କଟିଯିବ, 3 ବି କଟିଯିବ। ଆପଣମାନେ ଏମିତି ବାହାର କରିପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। LCM ମାଗିଛି ତ 3ରେ 48ରେ 3 କଟିଯିବ, 48ରେ 48 ମଧ୍ୟ କଟିଯିବ, 48ରେ 3 ମଧ୍ୟ କଟିଯିବ, ଠିକ୍ ଅଛି। ସେଥିପାଇଁ ମୁଁ 48 ନେଇଗଲି LCM। ଆଉ ତଳ ସଂଖ୍ୟାର HCF ବାହାର କରିବା। 5 5 25ର HCF କେତେ ହେବ? ସେଇ 5 ହେବ। HCF ମାନେ ଯିଏ କମନ୍ ଥିବ, ଠିକ୍ ଅଛି। 5ଟା ୟା ପାଖରେ ରହିଛି, ୟା ପାଖରେ ରହିଛି, ୟା ପାଖରେ ମଧ୍ୟ ରହିଛି। ଆପଣମାନେ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ବାହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ 48କୁ 5ରେ ଭାଗ କରିଦେବା, କେତେ ହେଉଛି ଦେଖିବା। 5 ନୂଆ 45, ଠିକ୍ ଅଛି। 8ରୁ 5 ଗଲେ 3, 0, ଏଠି ପଏଣ୍ଟ ପଡ଼ିବ, 5 6 30, ବାସ୍ କଟିଗଲା। 9.6 ଅଛି ନା ନାହିଁ ଅପସନ୍ରେ? 9.6 ଅଛି ଅପସନ୍ ନମ୍ବର ଏରେ। 5 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଯେତେବେଳେ ଏମିତି ପଏଣ୍ଟରେ ଦେଇଥିବ, ଆପଣମାନେ ପଏଣ୍ଟ ଦେଖିକି ପ୍ରଥମେ ଡରିଯିବେ ନାହିଁ। ପଏଣ୍ଟ ଦେଇଥିଲେ ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିଦେବେ, ତାପରେ ବାହାର କରିଦେବେ। LCM ମାଗିଛି ତ ଫ୍ରାକ୍ସନ୍ ଆସିଯାଇଛି, ଉପର ସଂଖ୍ୟାର LCM ବାହାର କରିବା ଆଉ ତଳ ସଂଖ୍ୟାର HCF ବାହାର କରିବା, ଠିକ୍ ଅଛି। ଯେଉଁଟା ମାଗିଥିବ ଉପର ସଂଖ୍ୟାର ସେଇଟା ବାହାର କରିବେ, ଆଉ ତଳେ ଯେଉଁଗୁଡ଼ା ରହିଥିବ ତାର ଅପୋଜିଟ୍ ବାହାର କରିବେ, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ, 5 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 9.6। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି? Find the greatest number which divides 29, 60, 103 leaving remainders 5, 12, 7 respectively. ତ କ୍ୱେଶ୍ଚନରେ ଦେଇଛି କ'ଣ ନା କେଉଁ ଗ୍ରେଟେଷ୍ଟ ନମ୍ବରରେ 29, 60, 103 ଡିଭାଇଡ଼ କଲେ ରିମାଇଣ୍ଡର 5, 12, 7 ବଳିବ। ତ ଦେଖନ୍ତୁ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ କେମିତି ସଲ୍ଭ କରିବା ନା ଗ୍ରେଟେଷ୍ଟ ନମ୍ବର ମାଗିଲେ କ'ଣ ବାହାର କରାଯିବ? ଗ୍ରେଟେଷ୍ଟ ନମ୍ବର, ଠିକ୍ ଅଛି। ଗ୍ରେଟେଷ୍ଟ ନମ୍ବର ମାଗିଲେ HCF ବାହାର କରାଯାଏ, ଠିକ୍ ଅଛି। ତ କାହା ଦ୍ୱାରା ଡିଭାଇଡ଼ କରାଯାଉଛି? 29, 60, 103, ଠିକ୍ ଅଛି। ରିମାଇଣ୍ଡର କେତେ ବଳୁଛି? ଏଠି 5 ବଳୁଛି, ଏଠି 12 ବଳୁଛି, ଏଠି 7 ବଳୁଛି। ତ ଆପଣମାନେ 29, 60, 103ର HCF ବାହାର କରିଦେବେ ନାହିଁ, ରିମାଇଣ୍ଡର ବଳୁଛି। ତ ରିମାଇଣ୍ଡର ବଳୁଛି ମାନେ 29ରୁ 5 ମାଇନସ୍ କରିବା ପାଇଁ ପଡ଼ିବ, 60ରୁ 12 ମାଇନସ୍ କରିବା ପାଇଁ ପଡ଼ିବ, 103ରୁ 7 ମାଇନସ୍ କରିବା ପାଇଁ ପଡ଼ିବ। ତ ଯେତେ ବାହାରିବ ତାପରେ ସେଇ ସଂଖ୍ୟାର HCF ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। 29ରୁ 5 ଗଲେ 24, 60ରୁ 12 ଗଲେ 48, 103ରୁ 7 ଗଲେ 96। 24, 48, 96ର HCF କେତେ ହେବ? HCF 24 ହେବ, ଠିକ୍ ଅଛି। 24 ଏଠି ରହିଛି, 24ର ଏଇଟା ବି ମଧ୍ୟ କଟିଯିବ, ଏଇଟା ବି ମଧ୍ୟ କଟିଯିବ। ତ HCF ହେଉଛି ଯିଏ ସମସ୍ତଙ୍କ ପାଖରେ କମନ୍ ଥିବ, ଠିକ୍ ଅଛି। ତ 24 ସବୁଥିରେ ରହିଛି, 24 ରାଇଟ୍ ଆନ୍ସର୍ ହେବ, ଆଉ ବାହାର କରିବା ଦରକାର ନାହିଁ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ, ଠିକ୍ ଅଛି। ଓକେ, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଗ୍ରେଟେଷ୍ଟ ନମ୍ବର ମାଗିଥିବ, ଗ୍ରେଟେଷ୍ଟ ନମ୍ବର ମାନେ HCF, ଠିକ୍ ଅଛି। ତ ଯେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ କରାଯାଉଥିବ ସେ ସଂଖ୍ୟାରୁ ରିମାଇଣ୍ଡର ଯେତିକି ବଳୁଥିବ ମାଇନସ୍ କରିଦେବେ, ତାପରେ 24, 48, 96ର HCF ବାହାର କରିବେ। ତ HCF ମାନେ ଯିଏ ସବୁ ସଂଖ୍ୟାର କମନ୍ ଥିବ। ତ ଏଥିରେ 24 ରହିଛି, ଏଥିରେ ମଧ୍ୟ 24 ରହିଛି, ଏଥିରେ ମଧ୍ୟ 24 ରହିଛି, 24 ସବୁଥିରେ 24 କଟିଯିବ, ଠିକ୍ ଅଛି। ସେଥିପାଇଁ 24 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 6 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 7 ନମ୍ବର କ'ଣ ରହିଛି? Find the least number which when divided by 24, 32, 36 leaves the remainders 19, 27 and 31 respectively. ତ ଦେଖନ୍ତୁ, ପୂର୍ବ କ୍ୱେଶ୍ଚନରେ ଗ୍ରେଟେଷ୍ଟ ନମ୍ବର ମାଗିଥିଲା, କିନ୍ତୁ ଏ କ୍ୱେଶ୍ଚନରେ ଲିଷ୍ଟ ନମ୍ବର ମାଗିଛି, ଲିଷ୍ଟ ନମ୍ବର ମାଗିଛି। ଲିଷ୍ଟ ନମ୍ବର ମାଗିଲେ LCM ବାହାର କରାଯାଏ। ତ ଏଇ ଦୁଇଟା ଜିନିଷ ମନେ ରଖନ୍ତୁ, ଗ୍ରେଟେଷ୍ଟ ନମ୍ବର ମାଗିଲେ HCF ବାହାର କରାଯାଏ, HCF, ଠିକ୍ ଅଛି। ଆଉ ଲିଷ୍ଟ ନମ୍ବର ମାଗିଲେ LCM ବାହାର କରାଯାଏ। ତ ଏଇ କ୍ୱେଶ୍ଚନରେ ଲିଷ୍ଟ ନମ୍ବର ମାଗିଛି ମାନେ LCM ବାହାର କରିବା, ଠିକ୍ ଅଛି। ତ ସେ କହିଛି କେଉଁ ଲିଷ୍ଟ ନମ୍ବରରେ 24, 32, 36 ଡିଭାଇଡ଼ କଲେ ରିମାଇଣ୍ଡର ବଳିବ 19, ଏଠି ବଳୁଛି 27, ଏଠି ବଳୁଛି 31। ତ ମାଇନସ୍ କରିଦେବା, 24ରୁ 19 ଗଲେ କେତେ ରହିବ? 5 ରହିବ। ଠିକ୍ ଅଛି। 32ରୁ 27 ଗଲେ ସେଇ 5, 36ରୁ 31 ଗଲେ ସେଇ 5। ତ ସବୁଥିରେ ସମାନ ହେଉଛି, ଏଠି 5, ଏଠି 5, ଏଠି 5। ଠିକ୍ ଅଛି। ତ ଆମେ କ'ଣ କରିବା ନା LCM ବାହାର କରିକି ଏଇ 5 ମାଇନସ୍ କରିଦେଲେ ଆମେ ଲିଷ୍ଟ ନମ୍ବର ପାଇଯିବା। ଠିକ୍ ଅଛି। ତ 24, 32, 36ର LCM ବାହାର କରିବା। 24, 32, 36ର LCM ବାହାର କରିବା। ତ LCM କେତେ ହେଉଛି ଦେଖିବା। ଦେଖନ୍ତୁ, LCM ବାହାର କରିବା ପାଇଁ ଦୁଇ ତିନିଟା ମେଥଡ଼ ରହିଛି, ଆପଣମାନେ ଯେଉଁ ମେଥଡ଼ରେ ଚାହିଁବେ ସେଇ ମେଥଡ଼ରେ କରିପାରିବେ। ଠିକ୍ ଅଛି। ତ ପ୍ରଥମେ 2 ପକାଇବା। 12 ଦୁନେ 24, 16 ଦୁନେ 32, 18 ଦୁନେ 36। ପୁଣି 2 ପକାଇବା, 2 6 12, 2 ଅଷ୍ଟାଙ୍ଗ 16, 2 ନୂଆ 18। ପୁଣି 2 ପକାଇବା, 2 3 6, 2 6 8, 9 ସେମିତି ରହିବ। ତାପରେ 3 ପକାଇବା, 3 କେ 3, 4 ସେମିତି ରହିବ। ତାପରେ 3 3 9, ଆଉ କଟିବ ନାହିଁ। ତ ଏବେ ଏତିକି ଟୋଟାଲ୍ ଗୁଣିଦେବା। 2 ଦୁନେ 4 ଦୁନେ 8 3 24, 24 6 96, 96 ତିରି କେତେ ହେବ? 96 ଗୁଣନ 3, 6 ତିରି 18ରୁ 8 ନେଲା 1, 9 ତିରି 27, 1 28, 288 ହେଲା। ତ ସବୁଥିରେ ଏଇଠି ମାଇନସ୍ କଲାବେଳକୁ 5 ବଳୁଥିଲା ନା, ତ ଏଇ 5 ମାଇନସ୍ କରିଦେବା। ଠିକ୍ ଅଛି। 8ରୁ 5 ଗଲେ 3, ଇଏ 8, ଇଏ 2। ତ ଲିଷ୍ଟ ନମ୍ବର ହେଉଛି ଏଇଟା 283। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 7 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 283। ତ ଆଉ ଥରେ କହୁଛି ଦେଖନ୍ତୁ, ଯେଉଁମାନେ ବୁଝିପାରିଲେନି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଲିଷ୍ଟ ନମ୍ବର ମାଗିଥିବ LCM ବାହାର କରିବେ। ତ ଏଠି କାହା ଦ୍ୱାରା ଡିଭାଇଡ଼ କରାଯାଉଛି? 24, 32, 36 ଦ୍ୱାରା। ଏଠି ରିମାଇଣ୍ଡର ବଳୁଛି 19, ଏଠି 27, ଏଠି 31। ତ ମାଇନସ୍ କରିଦେବା, ସବୁଥିରେ 5 ବଳୁଛି। ଠିକ୍ ଅଛି। ତ ଆମେ ଲିଷ୍ଟ LCM ବାହାର କରିକି 5 ମାଇନସ୍ କରିଦେଲେ ଆନ୍ସର୍ ପାଇଯିବା। ଠିକ୍ ଅଛି। LCM ବାହାର କରିକି ସେଥିରୁ 5 ମାଇନସ୍ କରିଦେଲେ ଆମେ ଲିଷ୍ଟ ନମ୍ବର ପାଇଯିବା। ତ ମୁଁ LCM ବାହାର କରିଦେଲି, 288 ହେଲା। 288ରୁ 5 ମାଇନସ୍ କରିଦେଲି, ଆନ୍ସର୍ ପାଇଗଲି। ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି? Find the greatest four digit number such that when divided by 16, 24, 36 leaves remainder 4 in each case. ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଫୋର୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ଆମକୁ ମାଗିଛି, ଯେଉଁଥିରେ କି 16, 24, 36 ଡିଭାଇଡ଼ କଲେ ରିମାଇଣ୍ଡର ପ୍ରତ୍ୟେକ କ୍ଷେତ୍ରରେ 4 ବଳୁଛି। ଠିକ୍ ଅଛି। ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଗୋଟିଏ ଆସିବ। ଠିକ୍ ଅଛି। ତ ପ୍ରଥମେ 16, 24 ଆଉ 36ର ଗ୍ରେଟେଷ୍ଟ ନମ୍ବର ମାଗିଛି, ଆମକୁ LCM ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ 16, 24, 36ର ପ୍ରଥମେ LCM ବାହାର କରିବା। 2 ପକାଇବା, 2 ଅଷ୍ଟାଙ୍ଗ 16, 12 ଦୁନେ 24, 18 ଦୁନେ 36। ପୁଣି 2 ପକାଇବା, 2 6 8, 2 6 12, 2 9 18। ପୁଣି 2 ପକାଇବା, 2 ଦୁନେ 4, 2 3 6, 9 ସେମିତି ରହିବ। ତାପରେ 3 ପକାଇବା, 2 ସେମିତି ରହିବ, 3 କେ 3, 3 3 9। LCM କେତେ ହେବ? 2 ଦୁନେ 4 ଦୁନେ 8 ତିରି 24 ଦୁନେ 48 ତିରି, 48 ତିରି କେତେ ହେବ? 8 ତିରି 24ରୁ 4 ନେଲା 2, 4 ତିରି 12, 2 14, 144। ତ ଆମେ LCM କେତେ ପାଇଲେ ନା 144। ଓକେ। ତାପରେ ଫୋର୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର କେଉଁଟା? Four digit greatest number ହେଉଛି ଚାରିଟା 9 ହେବ, 1, 2, 3, 4। ଠିକ୍ ଅଛି। ତ ଏବେ କ'ଣ କରିବା ନା ଏଇ 9999ରେ 144 ଡିଭାଇଡ଼ କରିବା। 9999ରେ 144ଟା ଡିଭାଇଡ଼ କରିବା। ଠିକ୍ ଅଛି। ତ କେତେ ପଡ଼ିବ? 144 ଡିଭାଇଡ଼ କଲେ 6 ପଡ଼ିବ। 144 ଗୁଣନ 6 କେତେ ହେବ? 864 ହେବ। ଠିକ୍ ଅଛି, 864। ତ 9ରୁ 4 ଗଲେ 5, 9ରୁ 6 ଗଲେ 3, 9ରୁ 8 ଗଲେ 1, 135 ହେବ। ଇଏ 9 ଉଲିଲା। ତ ଏବେ କେତେ ପକାଇବା? 9 ପକାଇବା। 144ର 9 ଗୁଣନ କଲେ କେତେ ହେବ? 1296 ହେବ, 1296 ହେବ। ଠିକ୍ ଅଛି। 9ରୁ 6 ଗଲେ କେତେ ହେବ? 3। 15ରୁ 9 ଗଲେ 6, 63 ବଳିଲା ନା? ରିମାଇଣ୍ଡର କେତେ ପାଇଲେ ଆମେ? 63। ଠିକ୍ ଅଛି। ତ ଏବେ ଆମେ ନମ୍ବରଟା କେମିତି ପାଇବା? ରିକ୍ୱାୟାର୍ଡ଼ ନମ୍ବର ନା 4 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ହେଉଛି 9999, ସେଥିରୁ ଏଇ 63 ମାଇନସ୍ କରିଦେବା। ତାପରେ ସବୁ କ୍ଷେତ୍ରରେ 4 ବଳୁଥିଲା ଆମକୁ କହିଛି ନା ଏଇଠି, ତ ସେଇ 4କୁ ଏଥିରେ ମିଶାଇ ଦେବା, ବାସ୍ କାମ ଶେଷ, ଆନ୍ସର୍ ପାଇଯିବା। ଓକେ, 9999ରୁ 63 ଗଲେ କେତେ ରହିବ? 9ରୁ 3 ଗଲେ 6, 9ରୁ 6 ଗଲେ 3, ଇଏ 99। ଠିକ୍ ଅଛି, ଏଥିରେ 4 ମିଶାଇ ଦେବା, ବାସ୍ 6 4 10ରୁ 0 ନେଲା 1, 3 1 4, ଇଏ 99, ବାସ୍ 9940। କେଉଁ ଅପସନ୍ରେ ଅଛି? 9940 ଅପସନ୍ ନମ୍ବର ଏରେ ଅଛି। 8 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ପ୍ରଥମେ 16, 24, 36ର LCM ବାହାର କରିବେ। LCM କେତେ ପାଇଲି? 144। ତାପରେ 4 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ହେଉଛି 9999। ତ ଏବେ ଏଇ 9999ରେ 144କୁ ଭାଗ କରିବେ, ଯେତିକି ରିମାଇଣ୍ଡର ବଳିବ ତ ଏଇ 9999ରୁ ମାଇନସ୍ କରିଦେବେ, ଆଉ ରିମାଇଣ୍ଡର ସବୁ କ୍ଷେତ୍ରରେ 4 ବଳୁଥିଲା ତାକୁ ପ୍ଲସ୍ କରିଦେବେ, ଆନ୍ସର୍ ପାଇଯିବେ। ବାସ୍, ଆପଣମାନେ ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହେଇଯିବ। ଠିକ୍ ଅଛି, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ'ଣ ରହିଛି ଦେଖନ୍ତୁ। ଆପଣମାନେ ବଡ଼ କ୍ୱେଶ୍ଚନ୍ ଦେଖିକି ଡରି ଯାଆନ୍ତୁ ନାହିଁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଥରେ କ୍ୱେଶ୍ଚନ୍ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଠିକ୍ ଅଛି, କ୍ୱେଶ୍ଚନ୍ରେ କିଛି ନାହିଁ, ଖାଲି ଆପଣମାନଙ୍କୁ କ୍ୱେଶ୍ଚନ୍ ବଡ଼ ଲାଗୁଥାଇପାରେ। ତ ଦେଖନ୍ତୁ କ୍ୱେଶ୍ଚନ୍ରେ ଦେଇଛି କ'ଣ, Monica, Varunika and Rajat begin to jog around a circular stadium. They complete their revolutions in, A 42 second ନେଉଛି, ସେ 56 ସେକେଣ୍ଡ ନେଉଛି, ଏ 63 ସେକେଣ୍ଡ ନେଉଛି respectively. After how many seconds will they be together at the starting point? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ମନିକା, ଭରୁନିକା ଆଉ ରଜତ ଗୋଟେ ସାର୍କୁଲାର ଷ୍ଟାଡ଼ିୟମ୍ ଚାରିପାଖେ ବୁଲୁଛନ୍ତି। ଠିକ୍ ଅଛି, ତ ତାପରେ କ'ଣ କହିଛି ନା ସେମାନେ ତାଙ୍କର ରିଭଲ୍ୟୁସନଟା କମ୍ପ୍ଲିଟ୍ କରୁଛନ୍ତି, ଜଣେ ନେଉଛି 42 ସେକେଣ୍ଡ, ଆଉ ଜଣେ 56 ସେକେଣ୍ଡ, ଆଉ ଜଣେ 63 ସେକେଣ୍ଡ। ତ ଆମକୁ ମାଗିଛି କ'ଣ ନା after how many seconds will they be together at the starting point. ତ ସେମାନେ କେତେ ସେକେଣ୍ଡ ପରେ ଷ୍ଟାର୍ଟିଂ ପଏଣ୍ଟରେ ଏକାଠି ମିଶିବେ ସେଇଟା କହୁଛି। ତ ଦେଖନ୍ତୁ ଆମେ କେମିତି ସଲ୍ଭ କରିବା ନା 42, 56 ଆଉ 63ର LCM ବାହାର କରିବା। ବାସ୍ LCM ବାହାର କରିଦେଲେ ଆନ୍ସର୍ ପାଇଯିବା। କେବଳ LCM ଆମକୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ LCM ବାହାର କରିବେ, ମନେ ରଖନ୍ତୁ। ତ ପ୍ରଥମେ କେତେ ପକାଇବା? 2 ପକାଇବା, 2ରେ କଟିଯିବ। 21 ଦୁଇନେ 42, 28 ଦୁଇନେ 56, 63କୁ ସେମିତି ରଖିଦେବା କାହିଁକିନା କଟିବ ନାହିଁ। ତାପରେ 3 ପକାଇବା, 3 ସତା 21, 28 ସେମିତି ରହିବ, 3 ଦୁଇନେ 6, 3 କେ 3, ବାସ୍। ତାପରେ 7 ପକାଇବା, 7 କେ 7, 7 6 28, 7 3 21, ଆଉ କଟିବ ନାହିଁ। ଏବେ ଏତିକି ଗୁଣନ କରିଦେବା, 2 3 6, 6 ସତା 42 ଚ କେତେ? 42 ଚ, 4 ଦୁନେ 8, 4 6 16, ଏଥିରେ 3 ଗୁଣନ କରିଦେବା। 8 3 24ରୁ 4 ନେଲା 2, 6 3 18 2, 20ରୁ 0 ନେଲା 2, 3 କେ 3 2 5, 504, ଅପସନ୍ ନମ୍ବର ସିରେ ରହିଛି। ଠିକ୍ ଅଛି, ଓକେ। ତ 504 ସେକେଣ୍ଡ ପରେ ସେମାନେ ଏକାଠି ଷ୍ଟାର୍ଟିଂ ପଏଣ୍ଟରେ ମିଶିବେ। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଥିଲେ LCM ହିଁ ବାହାର କରାଯାଏ। ଓକେ, ଡାଇରେକ୍ଟ 42, 56, 63ରେ LCM ବାହାର କରିଦେବେ, ଆନ୍ସର୍ ପାଇଯିବେ। 9 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 504। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 10 ନମ୍ବର କ'ଣ ରହିଛି? If three numbers are 2a, 5a, 7a, then what will be their LCM? ଆଚ୍ଛା, ଏଇ କ୍ୱେଶ୍ଚନ୍ ଟିକେ ଅଲଗା ପ୍ରକାର ରହିଛି। ଠିକ୍ ଅଛି, 2a, 5a ଆଉ 7aର ଆମକୁ କ'ଣ ମାଗିଛି ନା LCM ମାଗିଛି, LCM। ଠିକ୍ ଅଛି, ଓକେ। ତ LCM କେମିତି ବାହାର କରିବା ନା ଦେଖନ୍ତୁ, ସବୁଥିରେ ଏ ରହିଛି, ୟା ପାଖରେ ଏ ରହିଛି, ୟା ପାଖରେ ଏ ରହିଛି, ୟା ପାଖରେ ଏ ରହିଛି, ତ ଏ ତ ସବୁ ସମସ୍ତଙ୍କ ପାଖରେ ରହିଛି, ଏ ରହିବ। ତାପରେ 2 5 7ର LCM କେତେ ହେବ? 2 5 7ର LCM ଏଇଟା କଟିବ ନାହିଁ, ଡାଇରେକ୍ଟ ଗୁଣନ କରିଦେବା, 2 ପଞ୍ଚା 10 ସତା 70, ବାସ୍ 70 ଏ, କାମ ଶେଷ, 70 ଏ ହେବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେତେବେଳେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ଏ ସମସ୍ତଙ୍କ ପାଖରେ ରହିଛି ତ ଏ ରହିବ, 2 5 7ର LCM ବାହାର କରିବେ, 2 5 7 ଆଉ କଟିବନି, ଡାଇରେକ୍ଟ ଗୁଣନ କରିଦେବା, 70 ହେଲା, 70 ଏ। 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍।
ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।